ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବଲ୍। ସେଥିପାଇଁ ମୁଁ ସିଝା ଆଳୁ 6-7ଟି, ଚିଲି ଫ୍ଲେକ୍ସ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଲୁଣ, କର୍ଣ୍ଣଫ୍ଲୋର୍, ଲେମନ୍ ଜୁସ୍, କଟା ପିଆଜ, ଅଦା ରସୁଣ ପେଷ୍ଟ, ପୋଦିନା ପତ୍ର, ଧନିଆ ପତ୍ର, କିଛି ଲଙ୍କା କଟା ଆଉ ଅଳ୍ପ ଅଏଲ୍ ନେଇଛି। ପ୍ରଥମେ ଆମେ ସିଝା ଆଳୁକୁ ଗୋଟେ ମେସରରେ ତାକୁ ଭଲ ଭାବରେ ତାକୁ ଦଳିଦେବା। ଏହିପରି ଭାବରେ ପଟାଟୋ ମେସରରେ ଆପଣ ଏହାକୁ ଭଲ ଭାବରେ ଚକଟି ଦେବେ, ନହେଲେ ଆପଣ କୋରଣୀରେ ମଧ୍ୟ ଏହାକୁ ଭଲ ଭାବରେ କୋରିଦେବେ। ଏଥିରେ ଆମେ ଧନିଆ ପାଉଡ଼ର, ଭଜା ହୋଇଥିବା ଜିରା ପାଉଡ଼ର, ଗରମ ମସଲା ଛୋଟ ଛୋଟ ଗୋଟେ ଗୋଟେ ସ୍ପୁନ୍ ଦେବେ। ଚିଲି ଫ୍ଲେକ୍ସ କଲର୍ ଆସିବା ପାଇଁ ସବୁ ମସଲାକୁ ଆମେ ଏଥିରେ ଏଡ଼୍ କରିଦେବା। ଏବେ ଟିକେ ଆମେ ତାକୁ ଗୋଳେଇ ଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଭାଜି ଆପଣ ଏଥିରେ ମିକ୍ସ କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାପରେ କଟା ହୋଇଥିବା ପିଆଜ, ଅଦା ରସୁଣ ପେଷ୍ଟ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଛୋଟ ଛୋଟ ପିଲାମାନେ ଥିଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଖଟା ଅଂଶ ଆସିବା ପାଇଁ 2 ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ନଦେଲେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ଆଳୁ ବଲ୍ଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସ୍ନାକ୍ସ ହିସାବରେ ସନ୍ଧ୍ୟାବେଳେ ନହେଲେ ପାର୍ଟି ଫାଟିରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏହିସବୁ ଜିନିଷ ଯେହେତୁ ଆମ ଘରେ ଆଭେଲେବୁଲ୍ ଥାଏ, ସେଥିପାଇଁ ଆମେ ଏହା ଗେଷ୍ଟ ଆସିଲେ ମଧ୍ୟ 5 ମିନିଟ୍ରେ ଆମେ ଏହି ଆଳୁ ବଲ୍ ପ୍ରସ୍ତୁତ କରି ଆମେ ସର୍ଭ କରିପାରିବା। ଏବେ ଆମେ ଏଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ଦେଇ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆଳୁଟି କର୍ଣ୍ଣଫ୍ଲୋରରେ ଭଲ ଭାବରେ ଗୋଳେଇ ହୋଇଗଲାଣି। ଆପଣ କର୍ଣ୍ଣଫ୍ଲୋରକୁ ଦେଖି ଦେଖି ଦେବେ, ଆଳୁର ପାଣି ଅଂଶଟି ଯେପରି କର୍ଣ୍ଣଫ୍ଲୋରରେ ମିଶିଯିବ। ହାତରେ ତେଲ ଲଗେଇ ଆମେ ସବୁକୁ ବଲ୍ ଆକାରରେ ଗଢ଼ି ନେବା। ଧୀରେ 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 ଏମିତି ତାକୁ ବଲ୍ ଆକାରରେ ଗଢ଼ିବେ। ଦେଖନ୍ତୁ, ମୁଁ ଏବେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିନେଲି। ଏବେ ଆମେ ତେଲ ଗରମ କରିଛୁ, ସେଥିରେ ଆମେ ଧୀମା ଆଞ୍ଚରେ ବଲ୍ ଗୁଡ଼ିକୁ ପକାଇଦେବା। ବେଶୀ ବଲ୍ ପକାଇବା ନାହିଁ, ତେଲଟି ଥଣ୍ଡା ହୋଇଯିବ। ଦେଖନ୍ତୁ, ବଲ୍ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବା।
ଏହିପରି ଭାବରେ ଆମେ ସବୁ ବଲ୍କୁ ଛାଣିଦେବା।
ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।